ଯାଜପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁର ଥାନା ଅନ୍ତର୍ଗତ ବେଲାପଡ଼ା ସ୍ଥିତ ଜୟ ଜଗନ୍ନାଥ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ କାରଖାନାରୁ ଡିଜେଲ ଚୋରି ଅଭିଯୋଗରେ ପୁଲିସ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେ ହେଲେ କେଶବ ବରୁଆ। ଅଭିଯୁକ୍ତଙ୍କୁ ଏସ୍ଡିଜେଏମ୍ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏହି ଘଟଣାରେ ଆଗରୁ ସାଙ୍କବାହାଲ ଗ୍ରାମର ଅମୀର ମାଝୀ ଓ ଛବିଳ ମାଝୀଙ୍କୁ ଗିରଫ କରାଯାଇଥିଲା। ପରେ ବାମରା ବ୍ଲକ ପିଣ୍ଡାପଥର ପଞ୍ଚାୟତ ତିତିରିପୋଷ ଗ୍ରାମର କେଶବ ବରୁଆଙ୍କୁ ଗୋବିନ୍ଦପୁର ପୋଲିସ ଗିରଫ କରିଛି। କମ୍ପାନୀର ଜେନେରାଲ ମ୍ୟାନେଜର ଜ୍ଞାନରଞ୍ଜନ ସେନାପତିଙ୍କ ରିପୋର୍ଟ ଆଧାରରେ ଗୋବିନ୍ଦପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପୋଲିସ ଅଭିଯୁକ୍ତଙ୍କଠାରୁ ଚୋରିରେ ବ୍ୟବହୃତ ଏକ ପିକଅପ୍ ଭ୍ୟାନ୍, ଯାହାର ନମ୍ବର ହେଉଛି OD 16 A 8502, 825 litre ଡିଜେଲ ଆଦି ଜବତ କରାଯାଇଥିବା ଗୋବିନ୍ଦପୁର ଆଇଆଇସି ରାଜେନ୍ଦ୍ର ବେହେରା କହିଛନ୍ତି।